Hello all of you, welcome back to Adarsh Classes. ଆଜି ଆମେ ଅନୁଶୀଳନୀ 2ର ଏର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅନୁଶୀଳନୀ 2ର ଏର 1 ନମ୍ବରରୁ 3 ନମ୍ବର ଯାଏଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରିକି ଲେଖ। ହେଲା, ପ୍ରଥମ କ୍ୱେଶ୍ଚିନ୍ ଦେଇଛି x square minus 4x plus 4 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ ଭିନ୍ନ। ସମୀକରଣ ମୂଳଦ୍ୱୟ ବାସ୍ତବ ଆଉ ଭିନ୍ନ କି? କ'ଣ କରିବ ନା ମୂଳଦ୍ୱୟ ବାହାର କରିବ। ହେଲା, ଆଲଫା ଆଉ ବିଟା ବାହାର କରିବ। ବୁଝା ପଡ଼ିଲା ତ? ଏମାନେ ବାସ୍ତବ ସମାନ କେମିତି ହେବେ? ଯଦି ଡିର ମୂଲ୍ୟ ଶୂନଠାରୁ ବଡ଼ ହେବ, ଏ ମୂଳଦ୍ୱୟ କ'ଣ ଯେ ବାସ୍ତବ ଆଉ ସମାନ ହେବ। ଓକେ, ତ ଭୁଲ କରିଦେଲି। କ'ଣ କରିବ? ଏଠି ଡି ବାହାର କରିଦେବ, ଆଲଫା ବିଟା ବାହାର କରିବ। କ'ଣ ବାହାର କରିବ? ଡି ବାହାର କରିବ। ଡିର ସୂତ୍ର କ'ଣ ନା b square minus 4ac। Okay, ତ ଡି ବାହାର କରିଦେବ, b square minus 4ac। ବୁଝା ପଡ଼ିଲା ତ? B square minus 4ac ପକ। ଓକେ, ପକେଇବା। ବି ସ୍କୋୟାର ମାନେ କ'ଣ? 4 ସ୍କୋୟାର, 4 ଚଉକ 16। ଇଏ 4ac, 4 into ଏ କେତେ? 1 ଇଣ୍ଟୁ ସି କେତେ? 4। ତ 16, 4 ଚଉକ 16, 16 16 ଗଲେ କେତେ? 0। ତ ଡି ଜିରୋଟାରୁ ବଡ଼ ହେଲା କି ନାଇଁ? ଡି କ'ଣ ଯେ ଜିରୋ ସହ ସମାନ ହେଇଗଲା। ତ ଇଏ ବାସ୍ତବ ଆଉ ଭିନ୍ନ ହେବ କି ନାହିଁ? ଇଏ କ'ଣ ହେବ? ବାସ୍ତବ ଆଉ ସମାନ ହେବ। ହେଲା, ଯେହେତୁ ଡି ଇକ୍ୱାଲ୍ ଟୁ ଜିରୋ ହେଲା, ତ ଇଏ କ'ଣ ବାସ୍ତବ ଆଉ ସମାନ ହେଇଯିବ। ଓକେ, ତାପରେ ଯିବା ଡବଲ୍ ଆଇକୁ। କ'ଣ ଦେଇଛି? X square minus 5x plus 6 is equal to 0 ସମୀକରଣର ପ୍ରଭେଦକ 2 ଅଟେ। ପ୍ରଭେଦକ ମାନେ କ'ଣ? ଡି। ଡିର ସୂତ୍ର କ'ଣ ନା b square minus 4ac। ତ ପକ, 5 ପଞ୍ଚା 25, ବି ସ୍କୋୟାର କେତେ? 25 ହେଇଗଲା, minus 4ac। 4ac ମାନେ କ'ଣ? 4 ଇଣ୍ଟୁ ଏ ହେଉଛି 1, ସି ହେଉଛି 6। ହେଲା, ଇଏ ହେଇଗଲା 25, 6 ଚଉକ 24, କେତେ ହେଲେ? 1। ତ ପ୍ରଭେଦକ କେତେ ଆସୁଛି? 1 ଆସୁଛି। ହେଲା, ତ ଆନ୍ସର୍ ହେଇଯିବ ସମୀକରଣ ପ୍ରଭେଦକ 2 ନୁହେଁ, କ'ଣ ହେଇଯିବ? 1 ହେଇଯିବ। ଓକେ, ତାପରେ ଯିବା ତ୍ରିପଲ ଆଇକୁ। ତ୍ରିପଲ I କ'ଣ କହିଛି? A x square plus b x minus c is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ମୂଳଦ୍ୱୟ ସମଷ୍ଟିର ସୂତ୍ର କ'ଣ ଅଛି? Minus b by a, minus b by a। ତ ଆନ୍ସର୍ କ'ଣ ହେଇଯିବ? ମାଇନସ୍ ବି ବାଇ ଏ ହେଇଯିବ। ତାପରେ ସମୀକରଣ ମୂଳଦ୍ୱୟର ଗୁଣଫଳ b by a, b by a ହେବ କି? ଇଏ କ'ଣ ସି ବାଇ ଏ ହେଇଯିବ। ଆମେ ଜାଣିଛେ ଯେ ସମୀକରଣ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ କେତେ? ସି ବାଇ ଏ। ତାପରେ ଯିବା ଆମେ ଭିକୁ। 1 ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 is equal to 0 ହେବ। 1 ଆଉ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square minus sorry plus 1 is equal to 0 ହେବ କି? ପ୍ରଥମ ମୂଳ କେତେ? 1। 1 ପକେଇ ଦେଇ ଏକ୍ସ ସ୍କୋୟାର ହେଇଯିବ। ଦ୍ୱିତୀୟ ମୂଳ କେତେ? ମାଇନସ୍ 1। ମାଇନସ୍ 1 କ'ଣ? ଇଏ ମାଇନସ୍ 1 ହେଇଯିବ। ଆନ୍ସର୍ ହେଇଯିବ ଏକ୍ସ ସ୍କୋୟାର ମାଇନସ୍ 1 is equal to 0। Okay, ତାପରେ x square is equal to 0 ଦ୍ୱିଘାତ ସମୀକରଣ ମୂଳ ସମାନ ନୁହନ୍ତି। ଦ୍ୱିଘାତ ସମୀକରଣ ମୂଳ କ'ଣ ସମାନ? ବୁଝାପଡ଼ିଲା? ଆନ୍ସର୍ ହେଇଯିବ ମୂଳଦ୍ୱୟ ସମାନ। ତାପରେ 3x square minus 2x minus 1 is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି ମାଇନସ୍ 3 ବାଇ 2। ମୂଳଦ୍ୱୟ ସମଷ୍ଟିର ସୂତ୍ର କ'ଣ? Minus b by a। Minus b କେତେ ନା minus of minus 2 by a କେତେ? 3। ଇଏ କେତେ ହେଇଯିବ? 2 ବାଇ 3 ହେଇଯିବ। ତ ଆନ୍ସର୍ ହେଇଯିବ 2 ବାଇ 3। ଓକେ, ଭି ତ୍ରିପଲ I ଦେଖିବା। 3x square minus 2x minus 1 is equal to 0 ସମୀକରଣ ମୂଳଦ୍ୱୟର ଗୁଣଫଳ 1 ବାଇ 3। ମୂଳଦ୍ୱୟର ଗୁଣଫଳ ସୂତ୍ର କ'ଣ ନା ସି ବାଇ ଏ। ସି କେତେ? ମାଇନସ୍ 1। ଏ କେତେ? 3। ତ ଆନ୍ସର୍ ହେଇଯିବ କ'ଣ? ମାଇନସ୍ 1 ବାଇ 3। ଓକେ, ତାପରେ ଯିବା ଆମେ 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଆଉ ମାଇନସ୍ 5 ହେଲେ ସମୀକରଣଟି ନିରୂପଣ କର। ହେଲା, ମୂଳଦ୍ୱୟ କ'ଣ ଦେଇଛି? 3 ଆଉ ମାଇନସ୍ 5। ତ ସମୀକରଣ ବାହାର କରିବା। ହେଲା, ଏକ୍ସ ମାଇନସ୍ ଆଲଫା ଆଉ ଏକ୍ସ ମାଇନସ୍ ବିଟା ପକାଇଦେବା। ତ ଏକ୍ସ ମାଇନସ୍ ଆଲଫା କେତେ? 3। ଏକ୍ସ ମାଇନସ୍ ବିଟା କେତେ? 5।
ହେଲା, ମାଇନସ୍ ମାଇନସ୍ 5 ମାଇନସ୍ ମାଇନସ୍ କେତେ? ପ୍ଲସ୍ 5 ହେଇଗଲା। ବୁଝା ପଡ଼ିଲା? Is equal to 0। ବି ଦୁଇଟା ଆମେ ଗୁଣିଦେବା। ଗୁଣିଲେ କେତେ ଆସିବ? X into x x square, x into 5 5x, minus 3 into x minus 3x, minus 3 into 5 minus 15 ହେଲା। ତ ଏକ୍ସ ସ୍କୋୟାର ଇଏ 5 ଏକ୍ସରୁ 3x ଗଲେ କେତେ? 2x, minus 15 minus 15 ହେଇଗଲା। ଇଏ ଗୋଟେ ଦ୍ୱିଘାତ ସମୀକରଣ। ଓକେ, ଡବଲ୍ I ଯିବା ଆମେ। କ'ଣ ଦେଇଛି ଡବଲ୍ ଆଇରେ? କହିଛି m x square minus 2x plus 2m minus 1 is equal to 0। ସମୀକରଣ ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ର ମାନ ସ୍ଥିର କର। ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା କେତେ? 3 ଦେଇଛି, ମାନେ କ'ଣ? ସି ବାଇ ଏ କେତେ? 3 ହେଲା। ସି କେତେ? Minus, sorry, 2m minus 1, a କେତେ? ଏମ୍। ଅର୍ଥାତ୍ ଏଇଠି ଯଦି ଦେଖ, 2m minus 1 by m is equal to 3। ଗୁଣି ଦିଅ, ଗୁଣିଲେ କେତେ ହେଇଯିବ? 2m minus 1 is equal to 3m ହେଇଯିବ। ହେଲା, 3 ଏମ୍ରୁ 2m ଫେଡ଼ି ଦିଅ, କେତେ? M equal to minus 1, ଅର୍ଥାତ୍ ଏମ୍ର ମୂଲ୍ୟ କେତେ? -1। ଟ୍ରିପଲ୍ ଦେଖିବା, x square minus p x plus 2 is equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ ପିର ମାନ ନିରୂପଣ କର। ହେଲା, ଗୋଟିଏ ମୂଳ କ'ଣ ଦେଇଛି? 3 ଦେଇଛି। ପ୍ରଥମେ ଆଲଫା ଇଣ୍ଟୁ ବିଟା ସୂତ୍ର ପକ। ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ କେତେ? ସି ବାଇ ଏ। ସି କେତେ? 2। ଏ କେତେ? 1। ଅର୍ଥାତ୍ କେତେ? 2 ଆଇଲା। ତ ଆଲଫା ଇଣ୍ଟୁ ବିଟା କେତେ ଆଇଲା? 2। ସେଥିରୁ ଗୋଟିଏ ମୂଳ କେତେ? 2। ଆଲଫା ଦେଇଛି କେତେ? 2 ଦେଇଛି। ତ 2 ବିଟା ଇକ୍ୱାଲ୍ କେତେ? 2 ହେଇଯିବ। କେବଳ ବିଟା ଇକ୍ୱାଲ୍ କେତେ ହେଇଯିବ? 2 ବାଇ ଇଏ କ'ଣ ବାଇ ହେଇଯିବ, 2 କଟାକଟି କଲେ କେତେ ଆସିବ? 1 ଆସିବ। ଅର୍ଥାତ୍ ବିଟାର ମୂଲ୍ୟ କେତେ? 1। ଓକେ, ତାପରେ 4x square minus 2x plus c is equal to 0। ସମୀକରଣ ମୂଳଦ୍ୱୟ ଏକ ଆଉ ଅଭିନ୍ନ ହେଲେ ସିର ମାନ ନିରୂପଣ କର। ଏକ ଆଉ ଅଭିନ୍ନ ମାନେ କ'ଣ ନା b square is equal to କେତେ? 4ac ହେଇଯିବ। ହେଲା, b square equal to 4ac। ତ ପକାଇ ଦିଅ, ବି କେତେ ଏଇଠି? ମାଇନସ୍ 2, ମାଇନସ୍ 2ର square is equal to 4ac, 4 into a କେତେ? 4, ସି ସି ପକାଇ ଦିଅ। ହେଲା, ଇଏ 2 ଦୁଗୁଣେ 4 ହେଲା, ଇଏ 4 ଚଉକ 16, 16 ସି ଇକ୍ୱାଲ୍ କେତେ? 4। ତ ସି ଇକ୍ୱାଲ୍ କେତେ ହେଇଯିବ? 4 ବାଇ 16, କାଟିଲେ କେତେ ଆସିବ? 1 ବାଇ 4। ଓକେ, ତାପରେ ଯିବା ଆମେ 5 ନମ୍ବରକୁ। 5x square plus 2x plus k equal to 0। ସମୀକରଣର ଗୋଟିଏ ମୂଳ ମାଇନସ୍ 2 ହେଲେ କେର ମାନ ନିରୂପଣ କର। ଗୋଟିଏ ମୂଳ କେତେ ଦେଇଛି? ମାଇନସ୍ 2 ଦେଇଛି। ତ ଏକ୍ସ ଜାଗାରେ ଆମେ ମାଇନସ୍ 2 ପକାଇଦେବା। ତ ପକାଇ ଦିଅ, 5 ଇଣ୍ଟୁ ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ 2 ଇଣ୍ଟୁ ମାଇନସ୍ 2 ପ୍ଲସ୍ କେ। ଇଏ କ'ଣ? 2 ଦୁଣେ 4, 5 20 ହେଇଗଲା। ଇଏ 2 ଦୁଣେ 4, ମାଇନସ୍ 4 plus k equal to 0 ହେଲା। ତ କେ ଇକ୍ୱାଲ୍ କେତେ ହେଇଯିବ? 20 ଏପଟେ ଆସିଲେ କେତେ? ମାଇନସ୍ 20 ହେଇଯିବ। ମାଇନସ୍ 4 ଏପଟେ ଆସିଲେ କେତେ? ପ୍ଲସ୍ 4 ହେଇଯିବ। ପ୍ଲସ୍ 4 ମାଇନସ୍ 20 ଇକ୍ୱାଲ୍ କେତେ? ମାଇନସ୍ 16। ଓକେ, ବୁଝା ପଡ଼ିଲା? ତାପରେ ଯିବା ଆମେ ଭିଆଇକୁ। X square minus k x plus 6 is equal to 0। ସମୀକରଣ ଗୋଟିଏ ମୂଳ 3 ହେଲେ କେର ମାନ ନିରୂପଣ କର। ଗୋଟିଏ ମୂଳ କେତେ ଦେଇଛି? 3 ଦେଇଛି। ତ ଏକ୍ସ ଜାଗାରେ ଆମେ କ'ଣ ଯେ 3 ପକାଇଦେବା। ତ 3 ସ୍କୋୟାର ମାଇନସ୍ 3 ଇଣ୍ଟୁ କେ ପ୍ଲସ୍ 6 ଇକ୍ୱାଲ୍ ଟୁ 0 ହେଲା। 3 କେ ଇକ୍ୱାଲ୍ ଟୁ 3 ତିରିକି 9, 9 6 15, କେ ଇକ୍ୱାଲ୍ କେତେ? 15 ବାଇ 3, କାଟିଲେ କେତେ ଆସିବ? 5। ଓକେ, ଭି ଡବଲ୍ ଯିବା। 2x square plus k x plus 3 is equal to 0। ସମୀକରଣ ଦୁଇଟି ମୂଳ ବାସ୍ତବ ଆଉ ସମାନ ହେଲେ କେର ମାନ ନିରୂପଣ କର। ବାସ୍ତବ ଆଉ ସମାନ ପାଇଁ କ'ଣ ଅଛି ସୂତ୍ର ନା b square equal to 4ac। ତ ପକାଇ ଦିଅ, ବି ସ୍କୋୟାର କେତେ? K square, k square equal to 4 into a ହେଉଛି 2, ସି ହେଉଛି 3 ହେଲା। 4 ଦୁଣ 8, 8 ତିରିକି 24। ତ କେ କେତେ ହେଇଯିବ? 24ର ରୁଟ୍ ଓଭର ହେଇଯିବ, ଅର୍ଥାତ୍ plus or minus root over 24। Okay, ତାପରେ ଯିବା ଆମେ 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? କିଛି MCQ question ଦେଇଛି। MCQ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ଦେଖ, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ? କିଏ ଗୋଟେ ଦ୍ୱିଘାତ ସମୀକରଣ ହେବ? ଏଇଠି ଦେଖ, ଏଇଟା ଆମେ ଲସା ବାହାର କରିଦେଲେ ଇଏ କ'ଣ ଯେ ଏକ୍ସ ଘାତ 4 ହେଇଯିବ। ଏଇଟା ଆମେ ଲସା ବାହାର କରିଦେଲେ, ଇଏ ଲସା ବାହାର କରି ଇଏ ଗୁଣ ଦେଲେ କେତେ ହେଇଯିବ? ଇଏ ଏକ୍ସ ଘାତ 3 ହେଇଯିବ। ଇଏ ଗୁଣାଗୁଣି କଲେ କି ଏକ୍ସ ଘାତ କେତେ ହେଇଯିବ? ଇଏ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର, ଇଏ ଏକ୍ସ ଘାତ 3 ହେଇଯିବ। ବୁଝା ପଡ଼ିଲା? ତ ଏ ତିନିଟା କ'ଣ ଯେ ଦ୍ୱିଘାତ ସମୀକରଣ ହେବନି। ତ ଦ୍ୱିଘାତ ସମୀକରଣ କିଏ ହେବ? ଏ ହେବ। ଡବଲ ଦେଖିବା, 7x square minus 9x plus 2 is equal to 0। ସମୀକରଣ ମୂଳଦ୍ୱୟର ସ୍ୱରୂପ କ'ଣ? ମୂଳଦ୍ୱୟ କ'ଣ ହେଲା? ମୂଳଦ୍ୱୟ କ'ଣ କେମିତି ଜାଣିବା ନା ଡିର ମୂଲ୍ୟ ବାହାର କରିବା। ଡିର ମୂଲ୍ୟ ସୂତ୍ର କ'ଣ ଅଛି ନା b square minus 4ac ହେଲା। ତ ବି ସ୍କୋୟାର କ'ଣ? 9 ସ୍କୋୟାର, 9 9 81, ମାଇନସ୍ 4ac, 4 into ଏ କେତେ? 7, ଇଣ୍ଟୁ ସି କେତେ? 2। ଓକେ, 81 ମାଇନସ୍ ଇଏ ଗୁଣି ଦିଅ, ଗୁଣିଲେ କେତେ ହେବ?
7 ଚଉକ 28, 28 ଦୁଗୁଣେ 56। ତ 81ରୁ 56 ଗଲେ କେତେ? 25। ତ ଡି କ'ଣ ଯେ? ଡି କ'ଣ ଯେ 0 ଠାରୁ ବଡ଼। ଡିର ମୂଲ୍ୟ କେତେ? 25 ହେଲା, ମାନେ ଡି କ'ଣ 0 ଠାରୁ ବଡ଼। ତେବେ ୟାର ମୂଳଦ୍ୱୟ କ'ଣ ହେବ? ମୂଳଦ୍ୱୟ ବାସ୍ତବ ଆଉ ପରସ୍ପର ଠାରୁ କ'ଣ ପୃଥକ ହେବ। ହେଲା, ବାସ୍ତବ ଆଉ ପରସ୍ପର ଠାରୁ ପୃଥକ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁଟି -6 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଏସବୁକୁ ସଲ୍ଭ କରି ଜଣାପଡ଼ିଯିବ କିଏ କ'ଣ -6 8 ବିଶିଷ୍ଟ ଦ୍ୱିଘାତ ସମୀକରଣ। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଏକ୍ସ ପ୍ଲସ୍ 6 ଆଉ ଏକ୍ସ ମାଇନସ୍ 8। ଇଏ ହେଇଯିବ କ'ଣ ରାଇଟ୍ ଆନ୍ସର୍। ଓକେ, କେମିତି ବାହାର କରିବ? ଏସବୁ ଯାକ ଗୁଣିବ, ଗୁଣିଲା ପରେ ଦେଖିବ ବାହାରି ପଡ଼ିବ, ଆଉ ଗୁଣିଲା ପରେ ବାହାରି ପଡ଼ିବ। ତ ଡବଲ୍ ହେଇଯିବା। 3x square plus 2 of root 5x minus 5 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟା କେତେ? ଆଲଫା ଇଣ୍ଟୁ ବିଟାର ସୂତ୍ର କ'ଣ ଅଛି ନା ସି ବାଇ ଏ। ଓକେ, ତ ଏଇଠି ସି କେତେ? -5, -5, ଏ କେତେ? 3। ତ -5/3 ହେଇଯିବ କ'ଣ ରାଇଟ୍ ଆନ୍ସର୍। ଓକେ, 5 ନମ୍ବର କ୍ୱେଶ୍ଚିନ୍ ଯିବା। 4x square minus 2x plus 1/4 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟାର ମୂଲ୍ୟ କ'ଣ ଅଛି? ସୂତ୍ର କ'ଣ ଅଛି? Minus b by a। Minus b କେତେ ନା ମାଇନସ୍ ଅଫ୍ ମାଇନସ୍ 2 ବାଇ ଏ କେତେ? 4 ହେଲା। ମାଇନସ୍ ମାଇନସ୍ ପ୍ଲସ୍ 2 ବାଇ 4, 2 1 2, 2 ଦୁଣେ 4, କେତେ ହେଲା? 1/2। ତ ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 5 6 ନମ୍ବରକୁ। 6 ନମ୍ବର କ'ଣ ଦେଇଛି? 4x square plus 3x plus 7 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ଲସା ବାହାର କରିଦିଅ। ଇଏ କ'ଣ ହେଇଯିବ? ଆଲଫା ଇଣ୍ଟୁ ବିଟା ହେଇଯିବ। ହେଲା, ଇଏ ଆଲଫା ପ୍ଲସ୍ ବିଟା ହେଇଯିବ। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ କ'ଣ? Minus b by a। Alpha into ବିଟାର ସୂତ୍ର କ'ଣ? Minus c by, sorry, c by a। A a କଟିଗଲା, କ'ଣ ରହିଲା? ମାଇନସ୍ ବି ବାଇ ସି ରହିଲା। ମାଇନସ୍ ବି, ମାଇନସ୍ ବି କେତେ? ମାଇନସ୍ 3, ମାଇନସ୍ 3, ଏ କେତେ? 4, ସରି, ସି କେତେ? 7। ତ ଆନ୍ସର୍ ହେଇଯିବ -3/7। Okay, double, sorry, B number ହେଇଯିବ ରାଇଟ୍ ଆନ୍ସର୍, -3/7। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ତାପରେ ଯିବା ଆମେ ଭି ଡବଲ୍ ଆଇକୁ। କ'ଣ ଦେଇଛି? ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଆଉ 5/2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟା ହେବ? ମୂଳଦ୍ୱୟର ସମଷ୍ଟି, ସମଷ୍ଟି ମାନେ କ'ଣ? ଆଲଫା ଆଉ alpha plus beta is equal to 4, ଆଉ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା କେତେ? Is equal to 5/2 ହେଲେ ସମୀକରଣଟି କେଉଁଟା ହେବ? ସମୀକରଣଟି କେଉଁଟା ହେବ? ଦେଖ, ଆଲଫା ଇଣ୍ଟୁ ବିଟା କେଉଁଥିରେ 5/2 ଆସୁଛି? ଆଲଫା ଇଣ୍ଟୁ ବିଟା କ'ଣ ନା c by a। C by a କେଉଁଠି 5/2 ଆସୁଛି? ସି ବାଇ ଏ 5/2 କେଉଁଠି ଆସୁଛି ଦେଖ। ଇଏ 5/2 ଆସୁଛି, ଏଥିରେ ମଧ୍ୟ 5/2 ଆସୁଛି, 5/2। ଏଇ ଦୁଇଟା ହେବନି, ଏଇ ଦୁଇଟାରେ ଦେଖିବା। ହେଲା, ତ ଆଲଫା ପ୍ଲସ୍ ବିଟା 4, ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? Minus b by a, minus b by a is equal to 4 କେଉଁଥିରେ ଆସୁଛି ଦେଖ। ମାଇନସ୍ ବି ବାଇ ଇକ୍ୱାଲ୍ 4 କେଉଁଥିରେ ଆସୁଛି? ଅପସନ୍ ନମ୍ବର ଏରେ ଆସୁଛି। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option number A. Okay, 2x square plus 8x plus 5 is equal to 0। Okay, sorry, ଟିକେ ମାଇନସ୍ ବି ବାଇ ଏ ନାଇଁ କି? ନାଇଁ, ଅପସନ୍ ନମ୍ବର ବି ଆସିବ right answer, minus b by a। Okay, ତ ଇଏ ସରିଲା ତୁମର ଆଜିର ଦୁଇର ଏର 1 ନମ୍ବରରୁ 3 ନମ୍ବର ଯାଏ କୋଶ୍ଚିନ୍ ଆନ୍ସର୍। ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବରରୁ 4, 5 ଆଉ 6 ନମ୍ବର ଦେଖିବା। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you.